ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଲେବର କାର୍ଡ଼ ଥିଲେ ଟଙ୍କା ଦେଉଛନ୍ତି ସରକାର। ଏଣିକି ମିଳିବ ୩୫୦୦ ଟଙ୍କା। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ ୧୦୦୦ରୁ ୩୫୦୦ ଟଙ୍କା ମିଳିବ। ଏହି ଲେବର କାର୍ଡ଼ର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ ତାହା ଜାଣିବା ଜରୁରୀ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନରେ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦରେ ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗର ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ନମ୍ବର 2, ବିନା ପରୀକ୍ଷାରେ ଚାକିରି, ଦଶମ ପାସ୍ ପିଲାଙ୍କ ପାଇଁ ସୁଯୋଗ। ଯଦି ଆପଣ ଦଶମ ପାସ୍ ଓ ବିନା ପରୀକ୍ଷାରେ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ RRB notification ମାଧ୍ୟମରେ 733 ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ। ତେବେ କେବଳ ଦଶମ ପାସ୍ କରିଥିବା କିମ୍ବା ସମାନ୍ତରାଳ ଡିଗ୍ରୀ ହାସଲ କରିଥିବା ଆଶାୟୀ ହିଁ ଏଥିପାଇଁ ଆବେଦନ କରିପାରିବେ। ତେବେ କିଭଳି ଆବେଦନ କରିବେ ଆମେ କହିବାକୁ ଯାଉଛୁ। ସର୍ବଭାରତୀୟ ସ୍ତରରେ ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ଓ ପୁରୁଷ ଏଥିପାଇଁ ଆବେଦନ କରିପାରିବେ। ଆଶାୟୀ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଆଶାୟୀଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ବିଷୟରେ ଉଲ୍ଲେଖ କରାଯାଇ ନାହିଁ। ଏହାର ଅର୍ଥ ନିଷ୍କଳ ଭାବରେ ଆବେଦନକାରୀ ଆବେଦନ କରିପାରିବେ। ତେବେ ଏହି ଚାକିରି ଆବେଦନ କରିବା ପାଇଁ ଆପଣ ବୟସ ସୀମା କେତେ ରହିବା ଆବଶ୍ୟକ ତାହା ଜାଣିବା ମଧ୍ୟ ଆବଶ୍ୟକ। ତେବେ ଏହି ନିଯୁକ୍ତି ପାଇଁ ଆଶାୟୀଙ୍କ ବୟସ ଅଧିକରୁ ଅଧିକ 21ରୁ 24 ବର୍ଷ ବୟସ ହୋଇଥିବା ଆବଶ୍ୟକ। ନମ୍ବର 3, ମାଲଗୋଦାମରେ ରଙ୍ଗବୋଳା ବିଷ ଡାଲି। ଛତିଶଗଡ଼, ବିହାରରୁ ଆମଦାନୀ ମାଲଗୋଦାମରେ ଏବେ ରଙ୍ଗବୋଳା ନକଲି ହରଡ଼ ଡାଲିର କାରବାର ଉଦ୍ବେଗର କାରଣ ହୋଇଛି। ଖେସାରୀ ଡାଲିରେ ରଙ୍ଗ ଦେଇ ତାହାକୁ ଅବିକଳ ହରଡ଼ ଡାଲି ରୂପ ଦିଆଯାଉଛି। ବଜାରରେ ହରଡ଼ ଡାଲିର ମୂଲ୍ୟ ବୃଦ୍ଧି ପାଉଥିବାରୁ ଅସାଧୁ ବ୍ୟବସାୟୀ ଶସ୍ତା ତଥା ନିଷିଦ୍ଧ ଖେସାରୀ ଡାଲିକୁ ହରଡ଼ ସହିତ ମିଶାଇ ମାଲଗୋଦାମରେ ବିକ୍ରି କରୁଛନ୍ତି। ଏଭଳି ବେଆଇନ କାରବାରରେ ମାଲଗୋଦାମରେ ନିର୍ଦ୍ଦିଷ୍ଟ ଭାବେ ଦୁଇ ଡାଲି ବ୍ୟବସାୟୀ ସାମିଲ ଥିବା ଘଟଣା ଅଭିଯୋଗ ହେଉଛି। ନମ୍ବର 4, କେଜରିୱାଲଙ୍କୁ ମିଳିପାରେ ଅନ୍ତରୀଣ ଜାମିନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରୁ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନର ଶୁଣାଣି ମେ 7ରେ ହେବ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି ଯେ ନିର୍ବାଚନ ଦୃଷ୍ଟିରୁ କେଜରିୱାଲଙ୍କ ଅନ୍ତରୀଣ ଜାମିନ ଆବେଦନ ଉପରେ ଆମେ ନିଷ୍ପତ୍ତି ନେବୁ। ନମ୍ବର 5, ନାମ ଆଧାରରେ ନିର୍ବାଚନୀ ରୋକ ଲଗାଇ ହେବନି। ନିର୍ବାଚନରେ ହାଇପ୍ରୋଫାଇଲ ଆସନଗୁଡ଼ିକରେ ସମାନ ନାମଧାରୀ ବ୍ୟକ୍ତିଙ୍କ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି କୌଣସି ବଡ଼